ପୋଲ ତଳକୁ ଖସି ପଡ଼ିଲା ପିକନିକ ବସ୍। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ପାଖାପାଖି 50 ଫୁଟ ତଳକୁ ବସ୍ଟି ଖସି ପଡ଼ିଛି। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୦ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଗୁଣ୍ଟୁଣି ଗାଁରୁ ଏକ ଘରୋଇ ବସ୍ ଯୋଗେ ୪୦ରୁ ଅଧିକ ଯାତ୍ରୀ କାଳିଜାଇ ଏବଂ ତାରାତାରିଣୀ ପୀଠକୁ ବୁଲିବାକୁ ଯାଉଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ ୨ଟା ସମୟରେ ଗୋପାଳପୁର ଖଣ୍ଡିସି ନିକଟରେ ବସ୍ଟି ଘନ କୁହୁଡ଼ି ଏବଂ ବ୍ରିଜ ପାଖରେ ଟର୍ଣ୍ଣିଂ ଥିବାରୁ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି, ଯେଉଁଥିରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୩୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ରଣପୁର ଏବଂ ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ, ସୂଚନା ଟିଭି 24x7।